ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଟେକ୍ମାଇଣ୍ଡ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ ସବୁଠୁ ପ୍ରଥମେ ଆମ ଟେକ୍ନିକାଲ ଭିଡ଼ିଓ ଗୁଡ଼ାକ ଦେଖିବା ପାଇଁ।
ହ୍ୟାଲୋ ଗାଇସ୍, ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ମାଇଣ୍ଡକୁ। ସାଙ୍ଗମାନେ, ଏହି ଭିଡ଼ିଓରେ ଆମେ ଜାଣିବା ଆମେ ଘରେ ବସି କେମିତି ଜାଣିପାରିବା କି ଆମ ବ୍ୟାଙ୍କ ଆକାଉଣ୍ଟରେ କେତେ ଟଙ୍କା ଜମା ହେଇକି ରହିଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା। ସୋ ଫ୍ରେଣ୍ଡସ୍, ଏଥିପାଇଁ ଆମକୁ ଗୋଟିଏ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ତ ଆମେ ଯିବା ଆମ ପ୍ଲେ ଷ୍ଟୋରକୁ, ସର୍ଚ୍ଚ ବାର୍ରେ ଟାଇପ୍ କରିବା ବ୍ୟାଙ୍କ ବାଲାନ୍ସ। ଟାଇପ୍ କରି ସାରିଲା ପରେ ସର୍ଚ୍ଚ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, 3 ନମ୍ବରରେ ଯେଉଁ ଆପ୍ଲିକେସନ୍ ଅଛି, ଏହାକୁ ଆମେ ଇନଷ୍ଟଲ୍ କରିବା। ତ ଫ୍ରେଣ୍ଡସ୍, ଏହି ଆପ୍ଲିକେସନ୍ର ଲିଙ୍କକୁ ମୁଁ ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ ଚାହିଁଲେ ଡିସ୍କ୍ରିପସନ୍ରୁ ବି ଯାଇକି ଏହି ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ଏହି ଆପ୍ଲିକେସନ୍କୁ ଆପଣମାନେ ଆପଣମାନଙ୍କ ଫୋନ୍ରେ ଇନଷ୍ଟଲ୍ କରିନିଅନ୍ତୁ। ଆମ ପାଖରେ ଅଲରେଡ଼ି ଇନଷ୍ଟଲ୍ ହେଇକି ଅଛି। ତ ଚାଲନ୍ତୁ ଆମେ ଆପ୍ଲିକେସନ୍କୁ ଓପେନ୍ କରିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ଆପ୍ଲିକେସନ୍ଟା ଓପେନ୍ ହୋଇସାରିଛି। ଆପଣମାନେ ଯେତେବେଳେ ପ୍ରଥମ ଥର ପାଇଁ ଇନଷ୍ଟଲ୍ କରିବେ ଏହି ଆପ୍ଲିକେସନ୍କୁ, ତ ଆପଣମାନଙ୍କୁ କିଛି ପରମିସନ୍ ମାଗିବ, ତ ଆପଣମାନେ ଏଲାଉ କରିଦେବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମକୁ ବହୁତ ଗୁଡ଼ିଏ ଅପସନ୍ ଅଛି। ପ୍ରଥମରେ ଅଛି ମିସ୍ କଲ୍ ବାଲାନ୍ସ ଚେକ୍। ଆମେ ଆମ ବାଲାନ୍ସକୁ ଚେକ୍ କରିବା। ତ ଏଥିପାଇଁ ଆମେ କ୍ଲିକ୍ କରିବା ମିସ୍ କଲ୍ ବାଲାନ୍ସ ଚେକ୍ରେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଏଇଠି ଆମର ସବୁ ବ୍ୟାଙ୍କର ଲିଷ୍ଟ ଆସିଯାଇଛି। ଆପଣଙ୍କର କେଉଁ ବ୍ୟାଙ୍କ, ସେଇଟା ଆପଣମାନେ ପ୍ରଥମେ ସିଲେକ୍ଟ କରିବେ ଏଇଠୁ। ତ ଚାଲନ୍ତୁ ଆମେ ଆମର ଗୋଟିଏ ବ୍ୟାଙ୍କକୁ ସିଲେକ୍ଟ କରିବା। ଓକେ, ତ ଧରିନିଅନ୍ତୁ ଆମର ଇଣ୍ଡିଆନ୍ ବ୍ୟାଙ୍କ। ତ ଆମେ ଏଇଠି କ୍ଲିକ୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମକୁ ଅପସନ୍ ମିଳୁଛି ଉପରେ ବ୍ୟାଙ୍କ ବାଲାନ୍ସର, ତା ତଳେ ଅଛି ମିନି ଷ୍ଟେଟମେଣ୍ଟ ବାଇ SMS, ତା ତଳେ ଅଛି କଷ୍ଟମର କେୟାର ନମ୍ବର। ଆମକୁ ଆମ ବାଲାନ୍ସକୁ ଚେକ୍ କରିବାର ଅଛି, ତ ଆମେ ଏଇଠି କ୍ଲିକ୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମକୁ କଲ୍ କରିବା ପାଇଁ ଅପସନ୍ ମିଳୁଛି। ଆପଣଙ୍କର ଯେଉଁ ନମ୍ବର ଆପଣଙ୍କର ବ୍ୟାଙ୍କରେ ରେଜିଷ୍ଟର ହେଇଥିବ, ସେଇ ନମ୍ବରରୁ ଏଇ ନମ୍ବରକୁ କଲ୍ କରିବେ। ଆପଣମାନେ ଯେତେବେଳେ କଲ୍ କରିବେ, ତ କଲ୍ କିଛି ସମୟ ରିଙ୍ଗ ହେଇକି କଟିଯିବ। କଟିଗଲା ପରେ ଆପଣମାନଙ୍କ ଫୋନ୍ରେ ଗୋଟିଏ ମେସେଜ୍ ଆସିବ ଏବଂ ସେଇ ମେସେଜରେ ଆପଣମାନଙ୍କ ବ୍ୟାଙ୍କର ଡିଟେଲ୍ ଥିବ କି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ କେତେ ଟଙ୍କା ଜମା ହେଇକି ରହିଛି। ବର୍ତ୍ତମାନ ଆମେ ବ୍ୟାକ୍ ଯିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମକୁ ଅପସନ୍ ମିଳିଯାଉଛି IFSC କୋଡ଼୍ର। ଆମେ କ୍ଲିକ୍ କରିବା ଏଇଠି। ତ ଦେଖନ୍ତୁ, ଏଇଠି ଆମକୁ ସେଲେକ୍ଟ ବ୍ୟାଙ୍କର ଅପସନ୍ ମିଳିଯାଉଛି। ଆମେ ଏଇଠି କ୍ଲିକ୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ସବୁ ବ୍ୟାଙ୍କର ଲିଷ୍ଟ ଏଇଠି ଆମକୁ ଶୋ କରୁଛି। ତ ଆମେ ବର୍ତ୍ତମାନ ଗୋଟିଏ ବ୍ୟାଙ୍କକୁ ସିଲେକ୍ଟ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମ ପାଖରେ ଆସିଯାଇଛି ଇଣ୍ଡିଆନ୍ ବ୍ୟାଙ୍କ। ଏହାକୁ ଆମେ ସିଲେକ୍ଟ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମକୁ ଷ୍ଟେଟ୍ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ଏଥିପାଇଁ ଆମେ ଏଇଠି କ୍ଲିକ୍ କରିବା। ବର୍ତ୍ତମାନ ଆମେ ଆମ ଷ୍ଟେଟ୍କୁ ସିଲେକ୍ଟ କରିବା। ଓକେ, ବର୍ତ୍ତମାନ ଆମ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିବାକୁ ପଡ଼ିବ। ତ ଆମେ ଡିଷ୍ଟ୍ରିକ୍ଟକୁ ବି ସିଲେକ୍ଟ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଡିଷ୍ଟ୍ରିକ୍ଟ ସିଲେକ୍ଟ କଲା ପରେ ଏଇଠି ଆମକୁ ବ୍ରାଞ୍ଚ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ଚାଲନ୍ତୁ ଆମେ ଆମ ବ୍ରାଞ୍ଚକୁ ବି ସିଲେକ୍ଟ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ସବୁ ଡିଟେଲ୍ସ ଏଇଠି ଶୋ କରୁଛି। IFSC code ବି ଶୋ କରୁଛି ଏବଂ ଆଡ୍ରେସ୍ ବି ଶୋ କରୁଛି। ଆପଣ ଚାହିଁଲେ କପି ଅଲ୍ କରିକି ଏଇଠି କପି ବି କରିପାରିବେ ଏବଂ କପି IFSC କୋଡ଼୍ରେ କ୍ଲିକ୍ କରିକି ଆପଣମାନେ IFSC କୋଡ଼୍କୁ ବି କପି କରିପାରିବେ। ତ ଆମେ ବ୍ୟାକ୍ ଯିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଗୋଟେ ଭଲ ଅପସନ୍ ଦେଇଛି ଫାଇଣ୍ଡ ନିୟରେଷ୍ଟ ATMs। ଏଇଠି ଆମେ କ୍ଲିକ୍ କରିକି ଆମ ଆଖପାଖରେ ଯାହା ATM ଥିବ, ତାହା ଆମେ ଦେଖିପାରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଆଖପାଖରେ ଯାହା ବି ATM ଅଛି, ତାହା ସବୁ ଏଇଠି ଶୋ କରୁଛି। ସେଇଭଳି ଆମେ ଦେଖିପାରିବା ନିୟରେଷ୍ଟ ବ୍ୟାଙ୍କ। ଆମ ଆଖପାଖରେ ଯେତେ ବ୍ୟାଙ୍କ ଅଛି, ତାହା ଆମେ ଏଇଠି ଦେଖିପାରିବା। ତ ସେଥିପାଇଁ ଆମେ କ୍ଲିକ୍ କରିବା ଫାଇଣ୍ଡ ନିୟରେଷ୍ଟ ବ୍ୟାଙ୍କରେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଆଖପାଖରେ ଯେତେ ବ୍ୟାଙ୍କ ଅଛି, ତାହା ସବୁର ଲିଷ୍ଟ ଏଇଠି ଶୋ କରୁଛି। ସୋ ଫ୍ରେଣ୍ଡସ୍, ଆପଣମାନେ ବି ଏହି ଆପ୍ଲିକେସନ୍କୁ ୟୁଜ୍ କରିପାରିବେ। ଏହି ଆପ୍ଲିକେସନ୍ର ଲିଙ୍କ୍ ଆପଣମାନଙ୍କୁ ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ମିଳିଯିବ। ତ ଫ୍ରେଣ୍ଡସ୍, ଆଶା କରୁଛି ଏହି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣଙ୍କ ମନରେ ଯାହା ଡାଉଟ୍ ଅଛି, ତାହା ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଆମ ସହିତ ଯୋଡ଼ି ରହିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ ମାଇଣ୍ଡକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you for watching, friends.
Odia Tech Mind. Mind. Tech Mind.